ଭଲ ପାଇବା ପାଇଁ ଆପଣମାନେ ବି ସବୁ ଲଭ୍ ଷ୍ଟୋରି ପଢ଼ନ୍ତୁ, ସବୁ ଲଭ୍ ଷ୍ଟୋରି ଦେଖନ୍ତୁ। କିସମିସର ଏଇ ଲଭ୍ ଷ୍ଟୋରି ମଧ୍ୟ ନିହାତି super hit. Thank you so much.
ବିଶ୍ୱାସ ପାଇଁ କରୁଛି ଆଜି ଅଡ଼ିଏନ୍ସ ଦେଖି ପୁଣି ଲାଗୁଛି ଫେରି ଆସିଲା।
ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଝିଲିକ ମୋସନ ପିକ୍ଚର୍ସର ପ୍ରଥମ ସିନେମା କିସମିସ୍ ପରଦା ଉପରକୁ ଆସୁଛି। ଆପଣମାନେ ସମସ୍ତେ ଦେଖିବେ, ନାଚିବେ, ଗାଇବେ, ଝୁମିବେ। ଫୁଲ୍ ଟୁ ମସାଲାଦାର ଏଣ୍ଟରଟେନମେଣ୍ଟ ସିନେମା କହିଲେ ଆମେ ଯାହା ବୁଝୁ, କିସମିସ୍ ସେଇଆ। ମୁଁ ଟ୍ରେଲର ଦେଖିଛି, ଟ୍ରେଲର ଦେଖିକି ମୁଁ ସେଇଆ ହିଁ ବୁଝୁଛି। କିସମିସ୍ ପରେ ପରେ ଆମେମାନେ ଏକାଠି ଆସିବୁ ପୁଣି ଝିଲିକ ମୋସନ ପିକ୍ଚର୍ସରେ ଦଶହରା ଆପଣମାନଙ୍କର କରିବା ପାଇଁ ରୁଦ୍ରାଣୀ ନେଇକି। ରୁଦ୍ରାଣୀର ଜର୍ଣ୍ଣି ମୋର ବହୁତ ସୁନ୍ଦର ଥିଲା, ବହୁତ ଡିଫରେଣ୍ଟ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ଥିଲା। ତ ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ କହିବି ଅଲ୍ the very best. Ganesh ପୂଜାରେ ବହୁତ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। କିସମିସ୍ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେଉ, ଏତିକି ଆପଣମାନଙ୍କ ପାଇଁ
ଛକା ମାରି ସିଦ୍ଧାର୍ଥ ନିଜର ଟିମକୁ ଜିତେଇ ସାରିଛନ୍ତି।
ତମ ନାଁ କଣ?
ସିଦ୍ଧାର୍ଥ।
ଯାହା କହୁଛ ଠିକ କହୁଛ?
ସବୁଆଡ଼ୁ ମୋତେ ବ୍ଲକ୍ କରିଦେଲ। ମୋର କ'ଣ ଭୁଲ ଥିଲା?
ନାଇଁ, ତମର କିଛି ଭୁଲ
ପତନ ଘଟିଛି ବର୍ତ୍ତମାନ।
10 ରନ୍ ଅଛି।
ଆଜ୍ଞା।
ତୁ ଆରାମସେ ବଲ୍ ରଖିକି ସିଧା ଖେଳିବୁ।
ଆଜ୍ଞା ସାର୍। ଆଜ୍ଞା।
ହେଲା?
ଆଜ୍ଞା।
ୱିକେଟ୍ ଏମିତି ପଡ଼େ।
ଆଜ୍ଞା।
10 ରନର।
Huh.